ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. ତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଷ୍ଟାର୍ଟିଂରୁ ଜାଣି ରଖନ୍ତୁ, ମୋ ଚ୍ୟାନେଲରେ ମୁଁ ସବୁବେଳେ ସହଜ ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ ସେୟାର କରେ, ଯେମିତିକି skin care, hair care, makeup, beauty related content। ଯଦି ଏସବୁ ରିଲେଟେଡ୍ କଣ୍ଟେଣ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ମୁଁ ସେୟାର କରୁଛି ଆଉ ସେୟାର କରୁଥିବି ମଧ୍ୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଶୀତ ଦିନର ଗୋଟେ ମେନ୍ ପ୍ରୋବ୍ଲେମ୍। ଯେମିତିକି ଶୀତ ଦିନର ବହୁତ ଗୁଡ଼ିଏ ପ୍ରୋବ୍ଲେମର ଅଲରେଡ଼ି ସଲ୍ୟୁସନ୍ ଦେଇସାରିଲେଣି। ଆପଣ କିପରି ସ୍କିନ୍ କେୟାର କରିବେ, ଆପଣ କିପରି ହେୟାର କେୟାର କରିବେ, ଏସବୁ ଜିନିଷ ଅଲରେଡ଼ି ସେୟାର କରିଦେଇଛି। ସେଇଭଳି ଭାବରେ ଶୀତ ଦିନର ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି କ୍ରାକ୍ ହିଲ୍ସ ବା ଗୋଡ଼ ଫାଟିବା। ଖରାଦିନେ, ବର୍ଷା ଦିନେ ଏଇ ପ୍ରୋବ୍ଲେମ୍ ଏତେ ମାତ୍ରାରେ ଦେଖାଦିଏନି, କିନ୍ତୁ ଶୀତ ଦିନେ ବହୁତ ଅଧିକା ମାତ୍ରାରେ ଦେଖାଦିଏ। କାହିଁକିନା ଫ୍ରେଣ୍ଡସ୍, ଶୀତ ଦିନେ ପାଦର ଡ୍ରାଇନେସ୍ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ, ପାଦର ମଶ୍ଚର ବହୁତ ଅଧିକା ମାତ୍ରାରେ କମ୍ ହେଇଯାଏ। ସେଥିପାଇଁ ଆମ ଗୋଡ଼ ଫାଟିବାର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଦିଏ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଶୀତ ଦିନେ ବେସିକାଲି ବାହାରେ ବି ବହୁତ ବୁଲାବୁଲି କରୁଛେ, ତା ଦ୍ୱାରା ବି ମଧ୍ୟ ଆମ ପାଦରେ ଡଷ୍ଟ ବି ମଧ୍ୟ ଜମା ହେଲେ ବି ଗୋଡ଼ ଫାଟିବାର ପ୍ରୋବ୍ଲେମ୍ ଦେଖାଦିଏ। କାହିଁକିନା ଆମେ ଆମ ସ୍କିନ୍ର କେୟାର କରୁଛେ, ବଡ଼ିର କେୟାର କରୁଛେ, ସେଇଭଳି ଭାବରେ ଆମେ ଆମ ପାଦର ବି ମଧ୍ୟ କେୟାର କରିବା ନିହାତି ଭାବରେ ଆବଶ୍ୟକ। କାହିଁକିନା ଫ୍ରେଣ୍ଡ, ଆମେ ପାଦକୁ ଯଦି ବହୁତ ଭଲରେ କ୍ଲିନ୍ ନ ରଖିବା, ତେବେ ବି କ୍ରାକ୍ ହିଲ୍ସର ପ୍ରୋବ୍ଲେମ୍ ଦେଖାଦିଏ। ମୋ ଠାରେ ବି ମଧ୍ୟ କ୍ରାକ୍ ହିଲ୍ସର ପ୍ରୋବ୍ଲେମ୍ ଦେଖାଦିଏ ବା ଗୋଡ଼ ଫାଟିବାର ପ୍ରୋବ୍ଲେମ୍ ଦେଖାଦିଏ। ସବୁ ସିଜିନ୍ରେ ଦେଖାଦିଏନି, ଖାସ କରି ଶୀତ ଦିନେ ଦେଖାଦିଏ। ତା ମାନେ ନୁହେଁ ଯେ ମୁଁ ଗୋଡ଼ ସଫା ରଖୁନି, ମୁଁ ଗୋଡ଼ ସଫା ରଖୁଛି, କିନ୍ତୁ ମୋ ପାଦରେ ଡ୍ରାଇନେସ୍ ବଢ଼ିବା ଯୋଗୁଁ ହିଁ ଗୋଡ଼ ଫାଟିବାର ପ୍ରୋବ୍ଲେମ୍ ଦେଖାଦିଏ। ଗୋଡ଼ ଫାଟିବା ପାଇଁ ବା ଗୋଇଠି ଫାଟିବା ପାଇଁ ବହୁତ ଗୁଡ଼ାଏ ରିଜିନ୍ ଅଛି, କିନ୍ତୁ ତାର ମେନ୍ ରିଜିନ୍ ହେଉଛି ଡ୍ରାଇନେସ୍, ମଶ୍ଚର କମ୍ ହେବା। ଆପଣଙ୍କ ପାଦର ଯଦି ଆପଣ ଭଲରେ କେୟାର କରୁନାହାନ୍ତି, ଡଷ୍ଟ ବହୁତ ଅଧିକା ମାତ୍ରାରେ ବା ଧୂଳି ମଳି ବହୁତ ଅଧିକ ମାତ୍ରାରେ ଲାଗିକି ରହୁଛି, ଏହିସବୁ ରିଜିନ୍ ଯୋଗୁଁ ଗୋଡ଼ ଫାଟିବାର ଚାନ୍ସେସ୍। ତ ଆପଣ ନିଜେ ଷ୍ଟଡି କରନ୍ତୁ, ଆପଣଙ୍କ ପାଦକୁ ଆପଣ କେତେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବେ ଆଉ ତା ସହିତ ଆପଣଙ୍କ ପାଦର କେଉଁଭଳି ଭାବରେ କେୟାର କରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ସହଜ ହୋମ୍ ରେମେଡ଼ି ସେୟାର କରିବି, ଯେଉଁ ହୋମ୍ ରେମେଡ଼ିଜକୁ ଏଇ ଡବାରେ ମୁଁ ଷ୍ଟୋର୍ କରିକି ରଖିଛି। ଦେଖାଇ ଦେଉଛି ଷ୍ଟାର୍ଟିଂରୁ ଆପଣମାନଙ୍କୁ। ଗୋଟେ କ୍ଲିନ୍ ଡବାରେ ଆପଣ ଏଇ ରେମେଡ଼ିଟିକୁ ଷ୍ଟୋର୍ କରିକି ରଖିପାରିବେ। ସବୁବେଳେ ରାତିରେ ଶୋଇବା ପୂର୍ବରୁ ଏହି ରେମେଡ଼ିଟିକୁ ଆପଣ ଟ୍ରାଏ କରିବେ। ବହୁତ ଭଲ ରେମେଡ଼ି ଏଇଟା। ମୁଁ ଅଧିକା କ୍ୱାଣ୍ଟିଟିର କରିନି। ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, କୌଣସି ହୋମ୍ ରେମେଡ଼ି ଅଧିକା କ୍ୱାଣ୍ଟିଟିର କରିବେ ନାହିଁ, କାରଣ ହୋମ୍ ରେମେଡ଼ି ଯେହେତୁ ଆମେ ନେକ୍ସଟ ଟାଇମ୍ ବି କରିପାରିବା। କାରଣ ମାର୍କେଟରୁ ଆମେ ଯେଉଁ ଜିନିଷ କିଣିକି ଆଣୁଛେ ସେଇଟା ଅଲଗା, ଘରେ ପ୍ରସ୍ତୁତ କରୁଥିବା ଜିନିଷ ଅଲଗା। ତ ଯେତେବେଳେ ଆପଣ ଘରେ ସ୍କିନ୍ ପାଇଁ ହେଉ, ହେୟାର ପାଇଁ ହେଉ, ବଡି ପାଇଁ ହେଉ, ଯେମିତିକି ପାଦ ପାଇଁ ବି ଏଇଟା ମୁଁ ସେୟାର କରୁଛି, ତ ସବୁବେଳେ କମ୍ କ୍ୱାଣ୍ଟିଟିର କରିବେ, ନେକ୍ସଟ ଟାଇମ୍ ଆଉ ଥରେ କରିବେ। ଷ୍ଟାର୍ଟିଂରୁ କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ସବୁ ଜିନିଷ କରିବେ ନାହିଁ। ଏହି ରେମେଡ଼ିଟିକୁ ପାଦରେ ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କର ପାଦର କେୟାର କରିବା ନିହାତି ଭାବରେ ଆବଶ୍ୟକ। ଯେମିତିକି ଆପଣ ଶୀତ ଦିନେ ହେଉ, ଖରାଦିନେ ହେଉ, ବର୍ଷା ଦିନେ ହେଉ, ସବୁ ସିଜିନ୍ରେ ଆପଣଙ୍କ ପାଦକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖନ୍ତୁ। ଯେତେବେଳେ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ବହୁତ ଭଲରେ ପାଦକୁ କ୍ଲିନ୍ କରନ୍ତୁ। ଯେତେବେଳେ ଗାଧୋଉଛନ୍ତି, ସେ ସମୟରେ ବି ପାଦକୁ ବହୁତ ଭଲରେ କ୍ଲିନ୍ କରନ୍ତୁ। ପାଦକୁ ଯେତେ ଭଲରେ କ୍ଲିନ୍ କରିକି ରଖିବେ, ପାଦରେ ଆପଣ ଯଦି ବଡି ଲୋସନ୍ ଲଗେଇବେ, ଅଏଲ୍ ଲଗେଇବେ, ତା ଦ୍ୱାରା ପାଦରେ ବହୁତ ଭଲରେ ମଶ୍ଚର ଆଡ଼୍ ହେଇକି ରହିବ। କ୍ରାକ୍ ହିଲ୍ସର ପ୍ରୋବ୍ଲେମକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ଶୀତ ଦିନେ ବି ଆପଣ ପାଦରେ ବଡି ଲୋସନ୍ ଲଗେଇ ପାରିବେ, ବଡି ଅଏଲ୍ ଲଗେଇ ପାରିବେ, ଯେମିତିକି କୋକୋନଟ୍ ଅଏଲ୍, ମଷ୍ଟାର୍ଡ଼ ଅଏଲ୍, ଏସବୁ ଜିନିଷ ବି ଆପଣ ପାଦରେ ଲଗେଇ ପାରିବେ। ସବୁ ଜିନିଷ ଲଗେଇବା ପୂର୍ବରୁ ପ୍ରଥମେ ଆପଣ ଦେଖିବେ ପାଦ ଆପଣଙ୍କର କ୍ଲିନ୍ ଅଛି ନା ନାହିଁ। କ୍ଲିନ୍ ପାଦରେ ହିଁ ସବୁ ଜିନିଷ ଲଗେଇବେ, ନଚେତ୍ ପାଦରେ ଆପଣଙ୍କର ମଳି ଜମା ହେଇକି ଅଛି, ଡଷ୍ଟ ଜମା ହେଇକି ଅଛି, ଧୂଳି ଜମା ହେଇକି ଅଛି, ପାଦକୁ ଭଲରେ କ୍ଲିନ୍ କରିନାହାନ୍ତି, ନର୍ମାଲି ଟିକେ କ୍ଲିନ୍ କରିଦେଲେ, ତାପରେ ଯାହା ପାଇଲେ ସେୟା ଲଗେଇଦେଲେ, ତା ଦ୍ୱାରା ଆପଣଙ୍କର କ୍ରାକ୍ ହିଲ୍ସର ପ୍ରୋବ୍ଲେମ୍ ବଢ଼ିବ। କାହିଁକିନା ଡଷ୍ଟ ଅଛି ଆପଣଙ୍କର କ୍ରାକ୍ ଜାଗାରେ, ତା ଉପରେ ଆପଣ ଯଦି ତେଲ ଲଗାଉଛନ୍ତି, ବଡି ଲୋସନ୍ ଲଗାଉଛନ୍ତି, ସେସବୁ ଜିନିଷ ସେଇ ଜାଗାରେ ଜମା ହେଇକି ରହିବା ଦ୍ୱାରା ଜମା ବି ହେଲେ ଭଲ ହେବନି। ତ ପାଦକୁ ବହୁତ ଭଲରେ କ୍ଲିନ୍ କରିବେ, ତାପରେ ସବୁ ଜିନିଷ ଲଗାଇବେ। ତ ଚାଲନ୍ତୁ ଏହି ରେମେଡ଼ିଟିର ପ୍ରସ୍ତୁତି ଆରମ୍ଭ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ସେୟାର କରିବାକୁ ଜମା ବି ହେଲେ ଭୁଲିବେନି, କାହିଁକିନା ଶୀତ ଦିନ ଚାଲିଛି, ସମସ୍ତଙ୍କ ଠାରେ ଏହି ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ଥିବ। ସବୁଠୁ ସହଜ ରେମେଡ଼ି ଆଉ ସବୁ କିଛି ଘରେ ମିଳୁଥିବା ବାଲା ପ୍ରଡକ୍ଟ ମୁଁ ଏଥିରେ ୟୁଜ୍ କରିଛି। ତ ଡେରି କରିବାନି, ଚାଲନ୍ତୁ ରେମେଡ଼ିଟିର ପ୍ରସ୍ତୁତି ଆରମ୍ଭ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠାରେ ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍। ସମସ୍ତଙ୍କ ପାଖରେ ମେ ବି ଥିବ, ମେ ବି ନଥିବ। ଯଦି ଆପଣଙ୍କ ପାଖରେ ଏଇଭଳି ଛୋଟ ପ୍ୟାନ୍ କିଛି ଅଛି, ଆପଣ ନେଇପାରିବେ, ନଚେତ୍ ଆପଣ ନର୍ମାଲ କିଛି ଜାଗା ବି ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଫ୍ରେଣ୍ଡସ୍, ସେଥିରେ ମୁଁ ଆଡ଼୍ କରିବି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ।
ସୋରିଷ ତେଲ ଇଜିଲି ସମସ୍ତଙ୍କ ପାଖରେ ଥିବ, ଏଇଟା ସବୁବେଳେ ଆମେ ଖାଇବାରେ ବ୍ୟବହାର କରୁଛେ। 1ରୁ 1.5 ଚାମଚ ପାଖାପାଖି ମୁଁ ଏଠାରେ ନେଇଯାଉଛି ସୋରିଷ ତେଲ। ତାପରେ ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, ଏଇଟା ବି ମଧ୍ୟ ଇଜିଲି, କାରଣ ଆଜି ମୁଁ ଯାହା ବି ସବୁ ଜିନିଷ ୟୁଜ୍ କରିବି ସବୁ କିଛି ସହଜରେ ଘରେ ଆଭେଲେବୁଲ୍ ନିଶ୍ଚିତ ଭାବେ ଥିବ। 1ରୁ 2 ଚାମଚ ମୁଁ ଏଠାରେ ନେଇଯିବି ନଡ଼ିଆ ତେଲ। ନଡ଼ିଆ ତେଲ ଗୁଡ଼ାକ ବସିଯାଇଛି ଯେହେତୁ ଶୀତ ଦିନ, ତ ଆପଣ 2 ଚାମଚ ପାଖାପାଖି ନେଇଯିବେ ନଡ଼ିଆ ତେଲ। ତାପରେ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ଯେଉଁଟାକି ଆମେ ସ୍କିନ୍ରେ ୟୁଜ୍ କରୁଛେ, ସେଇଟା ହେଉଛି ଗ୍ଲିସେରିନ୍। ଗ୍ଲିସେରିନ୍ ମୁଁ ଏଠାରେ ନେଇଯାଉଛି 1 ଚାମଚ। ଆପଣ ଗ୍ଲିସେରିନ୍ ବଟଲକୁ ଦେଖିକି ଜାଣିପାରୁଥିବେ ମୁଁ ଗ୍ଲିସେରିନ୍ କେତେ ମାତ୍ରାରେ ୟୁଜ୍ କରୁଛି। ତ ଗ୍ଲିସେରିନ୍ ଅଲମୋଷ୍ଟ ମୋର ସରିଗଲାଣି, ତ 1 ଚାମଚ ଏଠାରେ ନେଇଯିବେ ଗ୍ଲିସେରିନ୍। ତାପରେ ଫ୍ରେଣ୍ଡସ୍, ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ ଫେସ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ହେୟାର ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ବଡି ପାଇଁ ବି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଭିଟାମିନ୍ ଇର ଅଏଲ୍ ନେଇଯିବେ, 2ଟି ଭିଟାମିନ୍ ଇର କ୍ୟାପସୁଲ୍କୁ କାଟିକି ତାର ଅଏଲ୍ ଆଡ଼୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ମହମ ବା କ୍ୟାଣ୍ଡେଲ୍। ଆପଣଙ୍କ ପାଖରେ ଯଦି ଏମିତି କ୍ୟାଣ୍ଡେଲ୍ ନାହିଁ, ତେବେ ଆପଣ ମାର୍କେଟରୁ 2-3 ଟଙ୍କା ଖର୍ଚ୍ଚ କରିକି ଆଣିପାରିବେ। କ୍ୟାଣ୍ଡେଲ୍ ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ, ମହମବତୀ। ତ ଏଠାରେ ମୁଁ ଆଡ଼୍ କରୁଛି, ମୋ ପାଖରେ କିଛିଟା ଭଙ୍ଗା କ୍ୟାଣ୍ଡେଲ୍ ଥିଲା, କାରଣ ସେମିତି ନୁହେଁ ଯେ ଗୋଟେ ପର୍ଟିକୁଲାର କ୍ୟାଣ୍ଡେଲ୍ ଆଡ଼୍ କରିବା ନିହାତି ଭାବରେ ଆବଶ୍ୟକ ନାହିଁ। ଆପଣ ଯେତେବେଳେ କ୍ୟାଣ୍ଡେଲ୍ ୟୁଜ୍ କରୁଛନ୍ତି, ସେଥିରେ ଯେମିତି ଜଳିଲା ସମୟରେ ଯେମିତି ବୋହି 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 ତଳେ ରୁହେ, ତ ଆପଣ ସେଇଭଳି କ୍ଲିନ୍ କ୍ୟାଣ୍ଡେଲ୍କୁ ୟୁଜ୍ ବି ମଧ୍ୟ କରିପାରିବେ, କିଛି ବି ହେଲେ ଅସୁବିଧା ନାହିଁ। ଏଇଥିରୁ 4-5 ଖଣ୍ଡ ମୁଁ ଆଡ଼୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଏହାକୁ ଆମେ ଗରମ କରିବା। ଗ୍ୟାସରେ ନେଇକି ଆପଣ ଏହାକୁ ଗରମ କରିବେ। ଅଧିକା ମାତ୍ରାରେ ଗରମ ଜମା ବି ହେଲେ କରିବେନି, ବହୁତ କମ୍ ମାତ୍ରାରେ ଗରମ କରିବେ, ଯେମିତିକି ଯେଉଁ କ୍ୟାଣ୍ଡେଲ୍ ଗୁଡ଼ାକ ଆମେ ଏଥିରେ ଆଡ଼୍ କରିଛେ, ଏଗୁଡ଼ାକ ବାସ୍ ଟିକେ ମେଲ୍ଟ ହେଇଯିବ, କାରଣ ତେଲ ଗରମ ହେଇଗଲା ମାନେ ପୋଡ଼ିଯିବ। ତ ଅଧିକା ମାତ୍ରାରେ ଜମା ବି ହେଲେ ଗରମ କରିବେନି, ବହୁତ କମ୍ ମାତ୍ରାରେ ଗରମ କରିବେ, ଯେତିକି କ୍ୟାଣ୍ଡେଲ୍ ସବୁ ମିଶିଯିବ ବା ଗରମ ହେଲା ପରେ ଯେମିତି ସବୁ ମିଶିଯିବ, ଅଟୋମେଟିକାଲି ଧୀରେ ଧୀରେ ବି ମିଶିଯିବ। ବେଶୀ ସମୟ ଗରମ କରିବା କିଛି ବି ହେଲେ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ସବୁ ଜିନିଷ ବହୁତ ଭଲରେ ମେଲ୍ଟ ହେଇଯାଇଛି। ଏଇଟାକୁ ଆମେ ଗୋଟେ ଡବାରେ ଷ୍ଟୋର୍ କରିକି ରଖିବା। ଆପଣ ପ୍ଲାଷ୍ଟିକ୍ ବାଲା ଡବାରେ ଷ୍ଟୋର୍ କରିବେନି, ଯାହାଦ୍ୱାରା ଡବା ଖରାପ ହେଇଯିବ। ଆପଣ ଟିକେ ମୋଟା ପ୍ଲାଷ୍ଟିକ୍ ବାଲା ଡବାରେ ରଖିବେ, ନଚେତ୍ ଆପଣ କାଚ ଡବା କି ଷ୍ଟିଲ୍ ଡବା, ନଚେତ୍ କୌଣସି ଷ୍ଟିଲ୍ ବାଲା ପାତ୍ରରେ ବି ମଧ୍ୟ ରଖିପାରିବେ, ଯେମିତିକି ବାଉଲରେ ବି ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଇମିଡ଼ିଏଟଲି ୟୁଜ୍ କରିବେନି, କାରଣ ଏଇଟା ବହୁତ ଅଧିକ ମାତ୍ରାରେ ଗରମ ଥିବ। ଆକୁ ଟିକେ ସମୟ ଏଇଭଳି ଭାବରେ ଛାଡ଼ିଦେବେ, ଦେଖିବେ କିଛି ସମୟ ଭିତରେ ଏଇଟା ବହୁତ ଭଲରେ ସେଟ୍ ହେଇଯିବ। ଫ୍ରେଣ୍ଡସ୍, ଏହାକୁ ଆପଣ ୟୁଜ୍ କିପରି ଭାବରେ କରିବେ? ୟୁଜ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ପାଦକୁ ବହୁତ ଭଲରେ କ୍ଲିନ୍ କରିବେ। ଆପଣ ଦେଖିପାରୁଥିବେ ଏଇଟା ଯେଉଁ ପାଦକୁ କ୍ଲିନ୍ କରିବା ପାଇଁ ଏମିତି ଗୋଟେ ଗୋଟେ ଆସେ। ଯଦି ଆପଣଙ୍କର କ୍ରାକ୍ ହିଲ୍ସର ପ୍ରୋବ୍ଲେମ୍ ଥିବ ବା ପାଦ ବହୁତ ମଳି ହେଉଥିବ, ଆପଣ ଏମିତି ଘଷିକି ବି ମଧ୍ୟ, ୟାର ପର୍ଟିକୁଲାର ନାଁ କ'ଣ ମୁଁ ଜାଣିନି, ଆପଣ ଏମିତି ଘଷିକି ବି ମଧ୍ୟ ପାଦରେ ଯେତେ ସବୁ ଡଷ୍ଟ ଲାଗିଥିବ ତାକୁ ବହୁତ ଭଲରେ ବାହାର କରିପାରିବେ। ଗରମ ପାଣିରେ ବି ମଧ୍ୟ ଆପଣ ପାଦକୁ ବହୁତ ଭଲରେ ଧୋଇପାରିବେ। ଆପଣ ସୋପ୍ ୟୁଜ୍ କରିପାରିବେ, ସାବୁନ ୟୁଜ୍ କରିପାରିବେ, ନଚେତ୍ ସାମ୍ପୁ ବି ମଧ୍ୟ ୟୁଜ୍ କରିକି ପାଦକୁ ବହୁତ ଭଲରେ ଏଇଭଳି ଭାବରେ ଘଷି ଘଷି କ୍ଲିଅର୍ କରିଦେବେ। ପାଦରେ ଯେମିତି ହେଲେ ଟିକେ ବି ହେଲେ ମଳି ନଥିବ। ପାଦକୁ ସବୁବେଳେ ଯଦି ଆପଣ କ୍ଲିନ୍ ରଖିବେ, ତେବେ ଦେଖିବେ ଆପଣଙ୍କର କ୍ରାକ୍ ହିଲ୍ସର ପ୍ରୋବ୍ଲେମ୍ ବହୁତ ଜଲ୍ଦି ବହୁତ ଭଲରେ କମ୍ ହେଇଯିବ। ପାଦକୁ କ୍ଲିନ୍ କରିସାରିବା ପରେ ଗୋଟେ କପଡ଼ା ମାଧ୍ୟମରେ ପାଦକୁ ବହୁତ ଭଲରେ ପୋଛିଦେବେ। ପୋଛି ସାରିବା ପରେ ଯେମିତିକି ଆପଣଙ୍କର ଗୋଇଠି, ପାଦ, ଆଙ୍ଗୁଠି ସବୁ ଜାଗାରେ ଏହି ବାମ୍ଟିକୁ ବା ଏହି ଫୁଟ୍ ବାମ୍ଟିକୁ ବହୁତ ଭଲରେ ଆପ୍ଲାଏ କରିକି ମସାଜ କରିବେ। 1 ମିନିଟ୍ ପର୍ଯ୍ୟନ୍ତ ଧୀରେ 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 ସର୍କୁଲାର ମୋସନରେ ବହୁତ ଭଲରେ ମସାଜ କରିବେ। ଆପଣମାନେ ଦେଖୁଥିବେ, ମୁଁ ପ୍ରଥମେ ଗୋଟେ ପାଦରେ ଲଗେଇଲି, ତାପରେ ଆଉ ଗୋଟେ ପାଦରେ ବି ମଧ୍ୟ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଆକୁ ଲଗେଇ ସାରିବା ପରେ ପାଦକୁ ତଳେ ରଖିବେନି, କାହିଁକି ନା ତଳେ ବି ମଧ୍ୟ ଡଷ୍ଟ ଥିବ। ତ ପାଦକୁ ତଳେ ରଖିବା ଦ୍ୱାରା, ଯେହେତୁ ଆମେ ପାଦରେ ଗୋଟେ ବାମ୍ ଲଗେଇଛେ, ତ ଡଷ୍ଟ ବି ମଧ୍ୟ ଜଲ୍ଦି ପାଦରେ ଲାଗିଯିବ। ତ ଆପଣ ଦୁଇଟା ଯାକ ପାଦରେ ବହୁତ ଭଲରେ ଏହି ବାମ୍ଟିକୁ ମସାଜ କରିସାରିବା ପରେ ଆପଣ ଇମିଡ଼ିଏଟଲି ଆପଣଙ୍କ ପାଦରେ ସକ୍ସ ପିନ୍ଧିଦେବେ। ସକ୍ସ ପିନ୍ଧିବା ଦ୍ୱାରା ପାଦରେ ଗୋଟେ କଭର ହେଇଯିବ ଆଉ ପାଦରେ ଏତେ ଡଷ୍ଟ ବି ମଧ୍ୟ ଲାଗିବନି। ଏଇ ରିମେଡ଼ିକୁ ଆପଣ ରାତିରେ ବି ମଧ୍ୟ ଟ୍ରାଏ କରିପାରିବେ, ଦିନବେଳେ ବି ମଧ୍ୟ ଟ୍ରାଏ କରିପାରିବେ। ରାତିରେ ଟ୍ରାଏ କଲେ ଏଇଭଳି ସକ୍ସ ପିନ୍ଧିକି ଶୋଇପଡ଼ିବେ, ତାପରେ ନେକ୍ସଟ ଡେ ସକାଳୁ ପାଦକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଯଦି ଆପଣ ଦିନବେଳେ ସକ୍ସ ପିନ୍ଧୁଛନ୍ତି, ଚପଲ ପିନ୍ଧୁଛନ୍ତି, ସୁଜ୍ ପିନ୍ଧୁଛନ୍ତି, ତେବେ ଆପଣ ନିଶ୍ଚିତ ରୂପେ ଦିନବେଳେ ବି ମଧ୍ୟ ଲଗେଇ ପାରିବେ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଅତି ସହଜରେ ଗୋଟେ ରିମେଡ଼ି ସେୟାର କଲି। ଏହି ରିମେଡ଼ିଟିକୁ ଆପଣ ସବୁବେଳେ ରାତିରେ ଟ୍ରାଏ କରନ୍ତୁ, ଦିନଯାକ ଲଗାଇବା କିଛି ଦରକାର ନାହିଁ। ହଁ, ଆପଣ ଦିନବେଳେ ସେତିକି ବେଳେ ଲଗାଇ ପାରିବେ ଯଦି ଆପଣ ସକ୍ସ ପିନ୍ଧିକି ପାଦକୁ ଘୋଡ଼େଇକି ରଖୁଛନ୍ତି, ସୁଜ୍ ପିନ୍ଧୁଛନ୍ତି, ତେବେ ଆପଣ ଦିନରେ ବି ମଧ୍ୟ ଏହି ରିମେଡ଼ିକୁ ଟ୍ରାଏ କରିପାରିବେ। କିନ୍ତୁ ଆପଣଙ୍କୁ ଯଦି ବେଷ୍ଟ ରେଜଲ୍ଟ ଦରକାର, ରାତିରେ ଶୋଇବା ପୂର୍ବରୁ ପାଦକୁ ବହୁତ ଭଲରେ କ୍ଲିନ୍ କରିକି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସେୟାର କଲି, ଏହି ରିମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ 4-5 ଦିନ ଡିଷ୍ଟାନ୍ସରେ ଆପଣଙ୍କର ପାଦରେ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ତ ଆପଣ କନଷ୍ଟାଣ୍ଟଲି ଲଗାନ୍ତୁ, ଶୀତ ଦିନ ସାରା ଲଗାନ୍ତୁ, ଯେତିକି କ୍ୱାଣ୍ଟିଟିରେ ପ୍ରସ୍ତୁତ କରୁଛନ୍ତି ସବୁ ଲଗାନ୍ତୁ, ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ହଁ, ଅଧିକା କ୍ୱାଣ୍ଟିଟିରେ ଲଗେଇବାନି, ଯେତିକି କ୍ୱାଣ୍ଟିଟିର ଆବଶ୍ୟକ, ପାଦ ପାଇଁ ବହୁତ କମ୍ କ୍ୱାଣ୍ଟିଟିର ଆବଶ୍ୟକ, ସେତିକି ହିଁ ଲଗେଇବେ। ନେକ୍ସଟ ଡେ ସକାଳୁ ବା ରାତିରେ ଯଦି ଲଗେଇଛନ୍ତି, ତା ପରଦିନ ସକାଳୁ ପାଦକୁ ବହୁତ ଭଲରେ କ୍ଲିନ୍ କରିବେ। କ୍ଲିନ୍ କରିକି ମଇଶ୍ଚରାଇଜର୍ ହେଉ, ନର୍ମାଲ୍ ଅଏଲ୍ ହେଉ ବି ଆପଣ ଲଗେଇ ପାରିବେ। ସେଗୁଡ଼ାକ ଲଗେଇକି ଆପଣ ପାଦକୁ ନେକ୍ସଟ ଡେ ବି ଛାଡ଼ିବେନି ସେମିତି। ତା ନେକ୍ସଟ ଡେ ବି ସକାଳୁ ଉଠିଲା ପରେ ଆପଣଙ୍କ ପାଦକୁ ବହୁତ ଭଲରେ କ୍ଲିନ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ସହଜ ରିମେଡ଼ି ଯଦି ଦେଖିବା ପାଇଁ ଚାହୁଁଛନ୍ତି, skin care, hair care, body care related home remedies content ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସହଜ କଣ୍ଟେଣ୍ଟ ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। Bye bye, take care.